ହଁ ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ବହୁତ ବଡ଼ ଟୁଇଷ୍ଟ ହେବାକୁ ଯାଉଛି। ଆଉ ଆପଣମାନେ ମଙ୍ଗଳବାର ରାତି 8:30ରେ ଦେଖିବାକୁ ପାଇବେ କି ନତାଶାର ସବୁ ଅସଲ କଥା ଜାଣିଯିବେ ପରିବାର ଲୋକେ। ଯେତେବେଳେ ଧନଶ୍ରୀ ମେଡିକାଲରେ ଅଛନ୍ତି, ସେତେବେଳେ ମୁକ୍ତି ନତାଶାକୁ କହୁଛନ୍ତି କି ଯେତେବେଳେ ଶାଶୁମା ବାଲକୋନିରୁ ତଳକୁ ପଡ଼ିଯାଉଥିଲେ, ତୁ ସେଠି କ'ଣ କରୁଥିଲୁ? ଆଉ ନତାଶା ସେତେବେଳେ କହୁଛି କି ତୁ କ'ଣ କହିବାକୁ ଚାହୁଁଛୁ ମାହି? ଆଉ ମୁକ୍ତି କହୁଛି କି ମୁଁ କିଛି ବି ଭୁଲ କହୁନି ନତାଶା, ତତେ ମୁଁ ସେଠି ମୋ ନିଜ ଆଖିରେ ଦେଖିଛି। ଆଉ ଏହା ଶୁଣି ନତାଶା ଡରିକି ମୁକ୍ତିକି ଚାହୁଁଛି ଆଉ କହୁଛି, କ'ଣ ଦେଖିଛୁ ତୁ, କ'ଣ କହିବାକୁ ଚାହୁଁଛୁ? ଆଉ ମୁକ୍ତି ରାଗିକି କହୁଛି କି ତୁ ହିଁ ଶାଶୁ ମାଙ୍କୁ ତଳକୁ ଧକ୍କା ମାରି ପକେଇଛୁ। ଆଉ ଏହି କଥା ଶୁଣି ନତାଶା ପୁରା ଡରି ଯାଉଛି ଆଉ କହୁଛି କି ମୁଁ କ'ଣ ପାଇଁ ଧନଶ୍ରୀ ଆଣ୍ଟିକୁ ଧକ୍କା ମାରି ତଳକୁ ପେଲିବି? ତୁ ଏମିତି କଥା କେମିତି ଭାବି ପାରିଲୁ? ତମେ ସମସ୍ତେ ଏମିତି ମିଛ କହି ଏ ଘରୁ ମତେ ବିଦା କରିବା ପାଇଁ ଚାହୁଁଛ ନା? ଆଉ ଏହି ସମୟରେ ଜେଜେମା ଆସି ନତାଶା ଗୋଟେ ଜୋରସେ ଚାପୁଡ଼ା ଦେଉଛନ୍ତି। ଆଉ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ନତାଶା କାନ୍ଦିକି କହୁଛି କି ମୁଁ କ'ଣ ଭୁଲ କଲି, ମତେ କ'ଣ ପାଇଁ ଚାପୁଡ଼ା ମାରିଲ ଜେଜେମା? ଆଉ ଜେଜେମା ରାଗିକି କହୁଛନ୍ତି କି ଖାଲି ତୋରି ପାଇଁ ଧନଶ୍ରୀ ଆଜି ଜୀବନ ମରଣ ସହ ଲଢୁଛି, ଖାଲି ତୋରି ପାଇଁ। ହଁ ଦର୍ଶକ ବନ୍ଧୁ, ଆଜି ରାତି 8:30ରେ ନତାଶାର ସବୁ ସତ କଥା ଧରା ପଡ଼ିଯିବ ଆଉ ବିକ୍ରାନ୍ତକୁ ମଧ୍ୟ ମାରିଥିବାର କଥା ସାମ୍ନାକୁ ଆସିବ। ଆଉ ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।